ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲାର ଆପଣଙ୍କର ଦେଉଳି ଗ୍ରାମର ଦଧିବାମନ ପୀଠରେ ଆସି ପହଞ୍ଚି ଯାଇଛି ଏବଂ ବର୍ତ୍ତମାନ ଠାକୁରଙ୍କର ବିଷୟରେ ଜାଣିବା। ଆସନ୍ତୁ, ଏଇଠିକାର ସ୍ଥାନୀୟ ବାସିନ୍ଦାଙ୍କ ପାଖରୁ ଠାକୁରଙ୍କ ବିଷୟରେ ଜାଣିବା। ଆଜ୍ଞା, ପ୍ରଣାମ।
ପ୍ରଣାମ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ରମାକାନ୍ତ ପଣ୍ଡା।
ଆଜ୍ଞା।
ମୁଁ ଏଇ ଦଧିବାମନ ମନ୍ଦିରର ସେବକ, ପୂଜକ।
ଆଜ୍ଞା, ମୁଁ ଆଜ୍ଞା ସୁଦୂର ରାଉରକେଲାରୁ ଧାଇଁ ଆସିଛି ଆପଣଙ୍କ ପାଖକୁ ଠାକୁରଙ୍କ ବିଷୟରେ ଜାଣିବା ପାଇଁ। ଆପଣ ଟିକେ ସବିଶେଷ ସୂଚନା ଦିଅନ୍ତୁ ଯେ ଠାକୁରଙ୍କ ବିଷୟରେ, ଯାହାଫଳରେ ଆମ ଦର୍ଶକ ବନ୍ଧୁମାନେ ଜାଣିପାରିବେ ଠାକୁରଙ୍କ ବିଷୟରେ।
ଆପଣ ଜାଣିଥିବେ, କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ଓଡ଼ିଶାରେ ବହୁତ କୀର୍ତ୍ତି ହେଇଛି। ବହୁତ ମଠ ମନ୍ଦିର ପ୍ରତିଷ୍ଠା ହେଇଛି। ଏଇ ତନ୍ମଧ୍ୟରୁ ଏଇ ଦେଉଳିର ଏଇ ଯେଉଁ ଦଧିବାମନ ମନ୍ଦିର, ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ବିଦ୍ୟମାନ, ସେଇଠି ଏଇ ମନ୍ଦିର ସେ ପ୍ରତିଷ୍ଠା କରିଥିଲେ କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ।
ଆଜ୍ଞା, ଏ ମନ୍ଦିର ଆଜ୍ଞା କେତେ ବର୍ଷ ପୁରୁଣା ହେବ?
ଏ ହାରାହାରି ଆପଣ ହିସାବ କରନ୍ତୁ 900 ବର୍ଷ।
900 ବର୍ଷ, ବହୁତ ଦିନ ପୁରୁଣା ଆଉ।
1200, ଦ୍ୱାଦଶ ଶତାବ୍ଦୀ ହେଲେ 21 21 ହେଲା।
ହଁ ଆଜ୍ଞା, 800 ବର୍ଷ ପରେ ଆଉ।
ହଁ, 800 ବର୍ଷ ପରେ।
ଆଜ୍ଞା।
କୋଣାର୍କ ମନ୍ଦିର ସମୟର।
ଆଜ୍ଞା, ଆଚ୍ଛା, ଏ ମନ୍ଦିରଟି ମୁଁ ଯେଉଁ ଦେଖୁଛି, ଦେଖନ୍ତୁ, ଆପଣ ତ ଜାଣିଥିବେ, ଏତେ ଭଗ୍ନ ଅବସ୍ଥା ଆସି ପହଞ୍ଚିଗଲାଣି, ଗଛ ସବୁ ଉଠିଗଲାଣି ମନ୍ଦିର ଉପରେ। ଆର କ'ଣ କିଛି ମାନେ ପୁନରୁଦ୍ଧାର କରାଯାଉନି ନା କରିବା ପାଇଁ ଆନ୍ତରିକତା ନାହିଁ?
ଆମେ ସରକାରଙ୍କୁ ବହୁବାର ଅନୁରୋଧ କରିବା ସତ୍ତ୍ୱେ 2002 ମସିହାରେ ଏମପି ଲ୍ୟାଣ୍ଡ ଫଣ୍ଡରୁ କିଛି ଅର୍ଥ ସରକାର ଦେଇଥିଲେ।
ଆଚ୍ଛା ଆଚ୍ଛା
ତାଙ୍କରି ଡିପାର୍ଟମେଣ୍ଟ ଦ୍ୱାରା କାମ ହେଇଥିଲା। ବର୍ତ୍ତମାନ ସେ ମନ୍ଦିର ଯାହା ହେଇଥିଲା, ତାର ବି ବର୍ତ୍ତମାନ ସେଥିରେ କିଛି ମାନେ ଉନ୍ନତି ହେଲାନି। ସେ ପୂର୍ବ ପରି ଯଦି ପାଣି ଗଳୁଥିଲା ମନ୍ଦିରରୁ, ସେମିତି ପୁରୁଣା ମନ୍ଦିରରୁ ପାଣି ଗଳିଲାଣି। ଯାହାଫଳରେ ଆମେ ଠାକୁରଙ୍କ ସିଂହାସନ ପୂର୍ବ ମନ୍ଦିରରୁ, ପୁରୁଣା ମନ୍ଦିରରୁ, ବଡ଼ ମନ୍ଦିରରୁ ଆଣିକି ନାଟ ମନ୍ଦିରରେ ସ୍ଥାନାନ୍ତରିତ କରିଛୁ।
ସ୍ଥାନାନ୍ତରିତ କରିଛନ୍ତି। ଆଚ୍ଛା, ତା ପାଇଁ ଆଉ କିଛି ପଦକ୍ଷେପ ନେଇନାହାନ୍ତି ଆପଣ ଗ୍ରାମବାସୀମାନେ ମିଶିକି?
ବାରମ୍ବାର ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଆପତ୍ତି ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନି।
ଲାଭ ହେଉନି। ଫଳ ମିଳୁନି।
ଫଳ ମିଳୁନି। ସମସ୍ତ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହୁଛି।
ରହିଯାଉଛି। କିନ୍ତୁ ଏଇଟା ତ ଏମିତି ହବା କଥା ନୁହଁ।
ହବା କଥା ନୁହଁ।
ଯେହେତୁ ଏ ଦେବୋତ୍ତର ସମ୍ପତ୍ତି, ଭଗବାନଙ୍କର ଜାଗା, ଠାକୁରଙ୍କର ପୀଠ, ଏଗୁଡ଼ାକ ଆମେ ବଞ୍ଚେଇ ରଖିବା ନିହାତି ଦରକାର। ଯେହେତୁ 1200 800 ବର୍ଷର ମନ୍ଦିର ଇଏ, ପ୍ରାଚୀନ ସଂସ୍କୃତିକୁ ନିହାତି ବଞ୍ଚେଇକି ରଖିବା ଦରକାର।
ପ୍ରାଚୀନ ସଂସ୍କୃତିକୁ ବଞ୍ଚେଇ ରଖିବା। ବଞ୍ଚେଇ ରଖିବା।
ତ ଆଜ୍ଞା, ଟିକେ ଆସନ୍ତୁ, ଆମେ ଠାକୁରଙ୍କ ଯେଉଁ ପୁରୁଣା ମନ୍ଦିର ଅଛି ତା ଟିକେ ବୁଲିକି ଦେଖେଇଦେବେ, ଆପଣ ଟିକେ କହିଦେବେ। ଆସନ୍ତୁ, ଆପଣ ଆଗରେ ଆଗରେ ଚାଲନ୍ତୁ, ମୁଁ ଆପଣ ସାଙ୍ଗରେ ଯାଉଛି। ଦେଖନ୍ତୁ ଆଜ୍ଞା, ମୁଁ ଚାରିପଟ ବୁଲେଇକି ଦେଖେଇ ଦେଉଛି।
ଆଉ ମନ୍ଦିର ଭିତରଟା ଫଟୋଟା ନେଇଯିବେ।
ଆଜ୍ଞା, ମୁଁ ପରେ ନେଇଯିବି, ଆଗେ ବୁଲିକି ଆସିବା, ତାପରେ ନିଶ୍ଚୟ ଭିତରୁ ତ ଯିବା।
ଆଉ ସେଠି ଯାଇ ହେବନି।
ସେଠି ଝଟାଫଟା ରହିଛି ଆଉ ଗଛ ଘାସ ସବୁ। ହଁ, ଆଚ୍ଛା, ସେ ତ ଆଜ୍ଞା ପୁରା ଭାଙ୍ଗିକିରି ଆଜ୍ଞା।
ଇଏ ସଫା ହେଇଥିଲା। ସଫା କରିଥିଲୁ, ପୁଣି ବଣ ହେଇଗଲା।
ହଁ, ଦେଖନ୍ତୁ ଆଜ୍ଞା।
ଏତିକି ନୂଆ କଲେ ଏଇଟା 2002 ମସିହାରେ।
ଏ ମାଙ୍କଡ଼ା ପଥରରେ ତିଆରି ହେଇଛି।
ମାଙ୍କଡ଼ା ପଥର।
ଆଚ୍ଛା, ଏଇଟା ସିମେଣ୍ଟ ବୋଧେ, ସିମେଣ୍ଟ ଯୋଉ ଜଏଣ୍ଟଟା?
ହଁ, ସେଇଟା Zinc oxide.
ଆଚ୍ଛା ଆଚ୍ଛା, ଦେଖନ୍ତୁ, ଏ ତ ଏତିକି ନୂଆ ହେଇଛି, ବାକି ଉପର ଗୁଡ଼ା ସେ ପୁରୁଣା ଅଛି।
ସବୁ।
କାହିଁକିନା ସେ କଳା ପୁରା ଦେଖାଯାଉଛି, ତା ରଙ୍ଗରୁ ଜଣା ପଡ଼ିଯାଉଛି।
ହଁ, ସେ ପୁରୁଣା।
ଆଉ ଆଉ ଏ ପୁରା ଗଛ ଉଠିଗଲାଣି।
କିଛି ନାହିଁ। ତିନିଟି ଚାରିଟି ଲେୟାର ବସେଇଛନ୍ତି।
ଆଜ୍ଞା ଆଜ୍ଞା।
8 ଲକ୍ଷ 9 ଲକ୍ଷ ନେଇ ଚାଲିଗଲେ।
ତାଠୁ ଭଲ ଦେଖନ୍ତୁ, ଏଇଟା ହେଉଛି ପୁରୁଣା ପଥର ଫାଉଣ୍ଡେସନ ଯେଉଁ।
ହଁ,
ଏଇ ଦେଖନ୍ତୁ।
ଏଇଟା କନ୍ଦା ପଥର।
ଏଇଟା କ'ଣ ଚୂନ ପଥର ନା କ'ଣ କୁହନ୍ତି?
ସେଟା କନ୍ଦା ପଥର ତାକୁ କୁହନ୍ତି।
କନ୍ଦା ପଥର।
ପଥର ଯୋଉ ଆମର ମାନେ ଅକର୍ମଶିଳା କୁହନ୍ତି, ଖଣ୍ଡଗିରି ଯୋଉଟା ଅଛି, ତାପରେ ଘାସ ଉଠେନି।
ଆଜ୍ଞା। ଉଠେନି ଘାସ। ସେ ସେଇଭଳିଆ ସେତେବେଳେ ମାନେ ସେଇଭଳିଆ ଖୋଜିକିରି ପଥର ଲଗାଉଥିଲେ ଆଉ।
ଫାଉଣ୍ଡେସନଟା ହେଇଛି।
ଫାଉଣ୍ଡେସନ ଆଉ ଠିକ୍।
କେତେ ମଜବୁତ ଆମେ।
ଇଏ ପଥର ବହୁତ ଦିନ ଲାଷ୍ଟିଂ, ହଜାର ହଜାର ବର୍ଷ ପଳେଇବ ଆଉ।
ଏ ଆଇରନ୍ ଡୋର, ଆପଣ ଦେଖନ୍ତୁ, ଆଇରନ୍ ଡୋର ଏଥିରୁ ବାହାରିବ।
ଆଜ୍ଞା ଆଜ୍ଞା, ହଁ, ଏଥିରୁ।
ହଁ।
ଏଇଟା ଟିକେ କଳା କଳା ଦେଖାଯାଉଛି। ଟିକେ ଏପଟେ ଆମେ ଦେଖେଇଦେବା।
ଏସବୁ ଆମେ କରୁଛୁ ପଛରେ।
ଟିକେ ମାନେ ପରିଷ୍କାର ପରିଚ୍ଛନ୍ନ ଆଉ ଟିକେ ହେବା କଥା, କେହି ତ ସେବା ଯତ୍ନ ନେବାରେ ଟିକେ।
କରିଥିଲୁ। ବର୍ଷା ଦିନ ପରେ ପୁଣି ହବ।
ଆଚ୍ଛା, ପୁଣି ହେବ। କିନ୍ତୁ ପ୍ରକୃତ ତଥ୍ୟ ଯେଉଁଟା, ପ୍ରକୃତ ଜିନିଷ ଯେଉଁଟା ମନ୍ଦିରର ପୁନରୁଦ୍ଧାର, ସେଇଟା କିନ୍ତୁ ହେଇପାରିଲାନି, ସେତିକି ଦୁଃଖ ରହିଗଲା।
ଦୁଃଖ ରହିଗଲା। ଏଇ ମନ୍ଦିର ବି ଆମର ବେଶୀ ଅବଶୋଷ ରହିଛି।
ଆଜ୍ଞା ଆଜ୍ଞା
ଠାକୁର ଏଇଠି ଥିଲେ, ୟାର ବାଟ ନାହିଁ।
ଓ, ବାଟ ନାହିଁ।
ଗୁମୁଟ ମୋଟରୁ 10 ଫୁଟ, 15, 20 ଫୁଟ ଭିତରେ ଉଚ୍ଚ। ଇଏ ହେଉଛି 42 ଫୁଟ।
ଆଚ୍ଛା, 42 ଫୁଟ, ଆଚ୍ଛା।
42 ଫୁଟ କେତେ, 43 ଫୁଟ ଧରନ୍ତୁ।
ହଁ ହଁ ହଁ
ହାଇଟ୍। ସିଏ ନାଟ ମନ୍ଦିରରେ ସେଇଟା ଖୋଲା ଥିଲା। ବୁଝିଲେ?
ହଁ ହଁ
ଆମେ ବାଧ୍ୟ ହେଇକି ଠାକୁରଙ୍କୁ ଯୋଉ ପାଣି ଗଳିବାରୁ ଭଗ୍ନ ପ୍ରାୟ, ଭଗ୍ନ ପ୍ରାୟ।
ହଁ ହଁ ହଁ, ଭାଙ୍ଗିଗଲାଣି କହିଲେ ଚଳେ ଆଉ।
ତା ଭିତରେ ଆମେ ଯାଇପାରିବେନି।
ନା ନା, ସେ କୋଉ ମୁହୂର୍ତ୍ତରେ ଭୁଷୁଡ଼ି ବି ପଡ଼ିପାରେ।
ସେଇଟା ବାଧ୍ୟ ହେଇ ସେଠି ସ୍ଥାନାନ୍ତରିତ କଲେ।
ସ୍ଥାନାନ୍ତରିତ କଲେ। ଏଇଟା ପରେ ହେଇଛି ବୋଧେ ନା ସେଇ ସମୟ?
ନାଇଁ, ସେଇ ସମୟରେ, ଏ ଦୁଇଟା ସେଇ ସମୟ।
ସେଇ ସମୟ ସେ ଆଗଟା ଛାତ ପରେ, ସେ ଏବେର ବୋଧେ ଅଳ୍ପ ଦିନ ଲାଗୁଛି। ଆଉ ଦେଖନ୍ତୁ।
ଆଉ ଏସବୁ ଅଳ୍ପ ଦିନ ପଛରେ ଯୋଉ ହେଇଛି।
ହଁ, ଏସବୁ ସେ ଆଗରେ ସବୁ କି ମନ୍ଦିର ଅଛି?
ସେ ମହାଦେବ ମନ୍ଦିର ଅଛି, ସେଠି ହନୁମାନ ଅଛନ୍ତି।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା
ସେପଟେ ଅଛନ୍ତି ତାରିଣୀ ଅଛନ୍ତି। ଏଇ ବେଢ଼ା ପୁରୁଣା।
ହଁ, ଏ ବେଢ଼ା ସବୁ ପୁରୁଣା। କେତେ ପୁରୁଣା ବେଢ଼ା ଦେଖନ୍ତୁ, ଯେଉଁ ପାଚେରୀ।
ଯେତିକି ଅଛି ଉଭା ସେତିକି ପୋତା। ନହେଲେ ରହିବନି।
ନ ରହିବନି, ଏତେ ବର୍ଷ ହେଲା ରହିଛି।
ଫନି ବାତ୍ୟାରେ ଏଇ ଗଛଟି ମରିଗଲା, ଏ ନଡ଼ିଆ ଗଛ।
ଏଇ ନଡ଼ିଆ ଗଛଟି ମରିଯାଇଛି, ହଁ, ଶୁଖିଯାଇଛି।
ବହୁତ କ୍ଷତି ହେଲା ଫନି।
ଆଜ୍ଞା ଆଜ୍ଞା
ଫନି ଆସିକି ଟ୍ରାନ୍ସଫର ବନ୍ଦ କରିଦେଲି। ମୋର ଗୋଟେ ଗୋଳା ଭାଙ୍ଗିଗଲା, 2100 ଟଙ୍କା ଦେବେ ଦେବେ ବୋଲି 3 ମାସ ହେଲାଣି ଲୋକ କିଛି ନାହିଁ। ସେ କହୁଛି ତ
ପ୍ରକୃତ ଯାହା ଏଥିରୁ ଆଜ୍ଞା ଜଣାପଡ଼ୁଛି, ପ୍ରକୃତ ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ ହେବା କଥା ପ୍ରାଚୀନ ସଭ୍ୟତା ବା ପ୍ରାଚୀନ ଆମର ଯେଉଁ କୀର୍ତ୍ତିରାଜି ଅଛି, ସେଇ ହିସାବରେ ହେଉନାହିଁ।
ତାର ନାହିଁ। ହଉନି। ତାକୁ ବଞ୍ଚେଇ ରଖିବାର ଆମର ଉଦ୍ଦେଶ୍ୟ ନୁହେଁ ସରକାର। ମୁଁ ଆଜ୍ଞା କହୁଛି ଖୋଲା ଖୋଲି।
ଏଇଟା ବହୁତ ଦୁଃଖର କଥା ଆଜ୍ଞା।
ଦୁଃଖର ପରିତାପ କଥା।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଚାହିଁବା ସବୁବେଳେ ପ୍ରାଚୀନ ସଭ୍ୟତାକୁ ବଞ୍ଚେଇକି ରଖିବା ପାଇଁ।
ଉତ୍କଳୀୟ ସଂସ୍କୃତିକୁ ଏମାନେ ଅବଲୁପ୍ତ କଲେଣି।
ସେଇଟା କଲେ ତ ଗଲା, ଏମିତି ପୁରା ଧୀରେ ଧୀରେ ବିଲୁପ୍ତ ହେଇଯିବ।
ଆମର ପାଶ୍ଚାତ୍ୟରେ ଆମର ଦେଶର ଯେଉଁ ପ୍ରକାର ମହାନ ସଂସ୍କୃତି ରହିଛି, ଭାରତୀୟ ପରମ୍ପରା, ତା ଭିତରେ ଉତ୍କଳର, ଉତ୍କଳ ଦେଶ ଓଡ଼ିଶା କଳାର ଦେଶ।
ଯେମିତି ପ୍ରାଚୀନ ଦେଇ ବିଲୁପ୍ତ ହେଇଗଲାଣି। ନିଶ୍ଚିତ ଭାବରେ। କଳାର ଦେଶ।
ତା ସଂସ୍କୃତିକୁ ଏମିତି ଯଦି ଆମେ ଦେଖିବା,
ଏଇଭଳିଆ ହେଲେ ତ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ଆଚ୍ଛା, ଏପଟେ ଆଜ୍ଞା ମୁଁ ଶୁଣୁଥିଲି କ'ଣ କେଉଁ ମାଆଙ୍କର ମନ୍ଦିର ଅଛି?
ଏପଟେ ଅଛନ୍ତି ବେଢ଼ା କାଳିକେ।
ଆଚ୍ଛା, ଟିକେ ଯିବା କି?
ବେଢ଼ା ଆସନ୍ତୁ, ବେଢ଼ା କାଳିକେ ସେଇ ସମୟର।
ଓ, ସେଇ ସମୟର।
ଏଇ ଖାଲି ଏଇଟା ଗେଟ୍ଟା ସେ ଲଗେଇଛନ୍ତି।
ଆଚ୍ଛା।
ଗେଟ୍ଟା।
ଓ, ମା ଖାଲି ଏମିତି ଖୋଲାରେ ଅଛନ୍ତି?
ଖୋଲାରେ।
ଆଉ ମନ୍ଦିର ହେଇନି ତାଙ୍କର?
ପ୍ରମୋଦ ମଲ୍ଲିକ କହି କହିକି ଦେଖ ଯୋଉଟା ଇଲେକ୍ସନ ଗଲାଣି, ହଁ କରିଦେବୁ ସେଇଟା
କ'ଣ କହିବା ଆଜ୍ଞା, ଆଜିକାଲି ନେତା ମନ୍ତ୍ରୀ ତ ସେଇଭଳି ସବୁ ଆଉ।
ତାଙ୍କର ସ୍ୱାର୍ଥ ପାଇଁ କେବଳ।
ହଁ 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 ଆଉ ଦେବାଦେବୀଙ୍କୁ ଏଉ ସବୁ।
ଏ ଦେଖନ୍ତୁ, ଆମେ ଏଇଠି ମନେ ପଡ଼େ, ଏଇଟା ଫାଟିଗଲେ ପୁଣି ଆମେ କରିବୁ। ଏବେ ଦୁଇଟା ପିଲାର ଚାରିଟା କରି ଠିକ୍ ରହିବ।
ଆଜ୍ଞା ଆଜ୍ଞା
ଅବସ୍ଥା ପଡ଼ିଛି, ସେପଟେ ଗଛ ଥିଲା, କାଟିଲା ପରେ ଫାଟିଗଲା।
ଓହୋ। ଆଚ୍ଛା, ମାଆଙ୍କର କ'ଣ ନିର୍ଦ୍ଦେଶ ନାହିଁ ମନ୍ଦିର କରିବା ପାଇଁ?
କାହିଁ, ସେ ତ
ନା ଏମିତି ଖୋଲାରେ ରହିବେ?
ସେ ତ ଜାଣନ୍ତି ତାଙ୍କର।
ନା, କିଛି ଦେବୀ ଅଛନ୍ତି, କାହିଁକିନା ସେ ପାଟସୁନ୍ଦରପୁର କଥା କହୁଛି, ସେ ଖୋଲାରେ ରହିଛନ୍ତି।
ହଁ, ମମ ମାୟା ଦୂରତ୍ୱ, ସେ ତାର ମାୟା ସେ ଜାଣେ।
ଆଚ୍ଛା ଆଚ୍ଛା
ଆମେ ଆଉ କ'ଣ କରିବୁ? ଆମେ ତ ଜଣାଉଛୁ ପ୍ରଭୁଙ୍କ ଦ୍ୱାରା କେମିତି କିଛି ହେଇଯାଉ କୌଣସି ଉପାୟରେ।
ଆଜ୍ଞା, ହଉ ହଉ ଆଜ୍ଞା, ଚାଲି ଯିବା ଆମେ ମୁଖ୍ୟ ମୁଖଶାଳା ପାଖକୁ, ମୁଖ୍ୟ ଦ୍ୱାର ପାଖକୁ।
ମୁଁ ଆଉ ତା ଭିତରୁ କାହିଁ ଯିବି?
ନାଇଁ, ହଁ, ଠିକ୍ ଅଛି, ଆପଣ ଖାଲି କହିଦେବେ ଆଉ କହିଦିଅନ୍ତୁ, ମୁଁ ପଚାରିଦେବି ତାଙ୍କୁ ଆଉ।
ମନ୍ଦିର ଭିତରଟା ବି ଭଲ, ଆମେ ତାକୁ ସବୁ ଇଏ କରିଦେଇଛୁ।
ଆଜ୍ଞା, ଆଚ୍ଛା ଆଚ୍ଛା।
ଏଇତକ ଲାଗିଗଲେ, ପ୍ଲାଷ୍ଟର ହେଇଗଲେ।
ହଁ ହଁ ଏଇତିକ ହେଲେ ହେଇଗଲା ଆଉ। ବାବରେ, ଦେଖନ୍ତୁ, ମୁଁ ଟିକେ ରୁହନ୍ତୁ ଆଜ୍ଞା।
ରିପେୟାର ପାଇଁ।
ଏ ଦେଖନ୍ତୁ, ଏ ବରଗଛର ଚେର ଆସିକି ତଳେ ଲାଗିଲାଣି, ଆଉ ବୋଧେ ହାତେ ଦି ହାତେ ହେଲେ ଆସିକି ମାଟିରେ ଲାଗିବ। ଏ ଦେଖନ୍ତୁ।
ଟ୍ରାକ୍ସ ବେଶୀ ଲୋକଙ୍କର ଭୟ ଆସିଲା।
ଦେଖନ୍ତୁ, ଏଇଟା ହେଉଛି ତଳ।
ପ୍ରତିବର୍ଷ ହଣା ହଉଛି, କିନ୍ତୁ ସେ ହେଇଯାଉଛି, ତା ରିପ୍ଲେସ୍ ହଉନି।
ଏଇ ଦେଖନ୍ତୁ, ଏଇଠି
ନିଜେ ଚାହୁଁନି ଆଉ।
ଏଇଠି ଚେର ଆସିକି ପହଞ୍ଚିଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଭଲ ଭାବରେ, ସିଅର ସବୁ ଚେର କେମିତି ତଳୁ ତଳୁ ଖସି ଏମିତି ହେଲା ମାନେ ସେ ଅଟୋମେଟିକ୍ କାନ୍ଥ ଫାଟିଯିବ। ମନ୍ଦିର କାନ୍ଥ ଫାଟିଗଲା ମାନେ ଭିତରୁ ଗଲା, ଭୁଷୁଡ଼ି ଯିବ। ଏ ଦେଖନ୍ତୁ, ବରଗଛ କେମିତି ଉପରେ ଅଛି, ଆଉ ଏପଟେ ଚାକୁଣ୍ଡା ଗଛ ଅଛି।
ଏସବୁ ତାଙ୍କରି ଅମଳର କେସ୍।
ସେ 1200 ମସିହାର ପରା।
1200 ମସିହା ହେଲା ବେଳକୁ ତ ହେଲାଣି।
12 8 20, 900 ବର୍ଷ ହେଲାଣି।
900 ବର୍ଷ ହେଲା।
ଆଉ ଇଏ କ'ଣ ଆଜିକାଲିକା ମନ୍ଦିର ହେଇଛି?
ଗୋଟେ ଛାତ ଘର 50 ବର୍ଷ ଯାଏ ଯାଉନି। ଯାହା ଏ ତ ଖାଦ୍ୟ ପାଣି ହଉଥିଲା।
ଦେଖନ୍ତୁ, ମନ୍ଦିରର ଗର୍ଭଗୃହ। ପୁରୁଣା ମନ୍ଦିରରୁ ଠାକୁରଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏଠିକି ନୂଆ ମନ୍ଦିରକୁ। ପୂଜାରୀ ଏଠି ପୂଜା କରୁଛନ୍ତି। ଜଗନ୍ନାଥଙ୍କର ଏଠି ଅନ୍ୟ ନାମ ଦଧିବାମନ।
ଆଉ ପ୍ରଭୁଙ୍କର ଆଣିଲେ?
ହଁ।
କାଳିଆ ସାଆନ୍ତର?
ଆଜ୍ଞା।
ଏଇଠି ଆସିଲା।
ଦେଖନ୍ତୁ ପୁରୁଣା ମନ୍ଦିର।
ବାବୁ ମୋତେ କହିଲେ ପୁରୁଣା ମନ୍ଦିର। ମୁଁ କହିଲି ମୁଁ ତ ଜାଣିନି, ୟାଙ୍କ କଥାଟି କେବଳ ଶୁଣିଛି, କାହିଁକିନା
ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦଧିବାମନ ପ୍ରଭୁଙ୍କ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ସୂଚନା ଦେଲେ। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକରି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ଦେଉଳି ଦଧିବାମନ ପୀଠରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।